ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତେ କେମିତି ଅଛନ୍ତି? ଆପଣ ସମସ୍ତଙ୍କୁ ଆଜିର ନୂଆ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଇଗଲାଣି 8:30। ଆଉ ମୁଁ ତ ଗାଧେଇ ପାଧେଇକି ମାନେ ଜଳଖିଆ ପତ୍ର ବି ବନେଇ ସାରିଲିଣି। ଦେଖନ୍ତୁ, ଆଜିର ଜଳଖିଆ ହେଉଛି ଇଟଲି, ପୁରଦିଆ ଇଟଲି, ଆଉ ଦେଖନ୍ତୁ ଆଳୁ ଆଉ ବୁଟ ଡାଲି ତରକାରୀ। ଆଉ ଏଠି ସିଝେଇଛି ସାରୁ। ରୋଷେଇବାସ ତ କିଛି ବି ବସେଇନି, କରିବି। ଜଳଖିଆ ପତ୍ର ସବୁ କଲି, ସମସ୍ତେ ବି ଖାଇସାରିଲେଣି, ମୁଁ କିନ୍ତୁ ଖାଇନି। ମୁଁ ଯାଉଛି କ'ଣ ଟିକେ ରୋଷେଇ ବସେଇଦେବି ଆଉ ତାପରେ ଖାଇବି। ଖାଇକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଫ୍ରେଣ୍ଡସ୍, ମୁଁ ଭାତ ଡାଲି ବସେଇ ଦେଇକି ଆସିଛି। ଆଉ ଆଜି ଦେଖନ୍ତୁ, ମୁଣ୍ଡଟା ଟିକେ ସଫା କରିଛି ଯେ ପୁରା ମାନେ କେମିତି କେମିତି ଲାଗୁଛି, ଗୋଟେ ଓଦା ଅଛି। ଚୁଟି ତ ଆଉ ଛାଡ଼ି ହେବନି, କାହିଁକିନା ରୋଷେଇବାସ କରିବି, କେତେବେଳେ କ'ଣ ଚୁଟି ଫୁଟି ପଡ଼ିଯିବ କେଉଁଠି। ସେଥିପାଇଁ ମୁଁ ଏମିତି ଚୁଟିକୁ ଏମିତି ବାନ୍ଧିକି ରଖିଦେଇଛି। ଆଉ ଚାଲନ୍ତୁ, ମୋର ଆଜି ଇଟଲି ଆଉ ତରକାରୀ ମୁଁ ଖାଇସାରେ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଇଗଲାଣି ମାନେ 10:30। ଆଉ ମୋର ତ ଭାତ ଡାଲି ହେଇସାରିଲାଣି, ମୁଁ ଏବେ ସାରୁ ଖଟା କରିବି। ଭାତ ଡାଲି ହେଇସାରିଲାଣି ଆଉ ଏଠି ମୁଁ ସାରୁ ଖଟା କରିବି। ଏଠି ବାଟିକି ରଖିଛି ମାନେ ସୋରିଷ, ଜିରା। ତ ଫ୍ରେଣ୍ଡସ୍, ମୋର ରୋଷେଇ ସରିଗଲା। ଆଉ ଆପଣମାନଙ୍କୁ ତ କହୁଥିଲି ସାରୁ ଖଟା କରୁଥିଲି। ତ ଏଠି ବିନା ପିଆଜ ରସୁଣରେ, ଆଜି ଯେହେତୁ ଶୁକ୍ରବାର, ମାଆଙ୍କର ମୋର ବିନା ପିଆଜ ରସୁଣ, ତ ସେଥିପାଇଁ ବିନା ପିଆଜ ରସୁଣରେ ଡାଲି ଫୁଟେଇ ନେଇଛି। ଆଉ ଏଠି ସାରୁ ଖଟା କରିଛି। ଆଉ ଏଇଟା ତ ସକାଳେ କରିଥିଲି ବୁଟ ଡାଲି ଆଳୁ ତରକାରୀ, ସେଟାକୁ ବି ଖାଇଦେବୁ ଭାତରେ। ଆଉ ଏଇଟା ପିଆଜ ରସୁଣରେ ଡାଲି ଫୁଟା ହେଇଛି, କାହିଁକିନା ସେମାନେ ବାପାଙ୍କର ଆଉ ୟାଙ୍କର ଖାଇବେନି ଟିକେ ଯଦି ଡାଲିରେ ପିଆଜ ରସୁଣ ନ ଫୁଟା ହେଲା। ତ ଏଇଟା ବଡ଼ି ଭାଜି ନେଇଛି ଆଉ ଏଠି ଆମ୍ବ ପାଣିରେ ଦେଇଦେଇଛି। ସବୁ ରୋଷେଇ ସରିଲାଣି। ଦେଖନ୍ତୁ, ଜଳଖିଆ ବାସନ ଆଉ ମାନେ ଇଆଡ଼ୁ ସିଆଡ଼ୁ ବାସନ ହେଇକି ଗଦାଏ ବାସନ ପଡ଼ିଛି। ମୁଁ ଆଗ ବାସନ ମାଜିଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବାସନ ମାଜିକି ରଖିଦେଲି। ଆଉ ତାପରେ ଏଠି କରଡ଼ି ଦେଖନ୍ତୁ, ବାପା କରଡ଼ ଆଣିଛନ୍ତି, କିନ୍ତୁ ମୁଁ ଦେଖିନଥିଲି। ପୁଣି ୟାକୁ ଭାଜିବାକୁ ପଡ଼ିବ, କାହିଁକିନା ଆଜି ଯଦି ନ ଭାଜିଦେଲି ତାହେଲେ କାଲିକୁ ପୁରା ଆମ୍ବିଳି ହେଇଯିବ। ସେଥିପାଇଁ ଯାଉଛି ପୁଣି କରଡ଼ ଭଜା କଲେ ଯାଇକି।
ବିଶ୍ୱବିଦ୍ୟାଳୟ, ସମ୍ବଲପୁର ବିଶ୍ୱବିଦ୍ୟାଳୟ। କୁଳପତି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ସାନବୀର ଖେଳ ଚାଲିଛି। ଆଉ ସେପଟେ ମା ଦେଖନ୍ତୁ କେମିତି ଗେଲ ହେଉଛନ୍ତି, ଜେଜେମା ନାତୁଣୀ। ତ ଫ୍ରେଣ୍ଡସ୍, ମୋର ରୋଷେଇବାସ ସବୁ ସରିସାରିଲାଣି ଆଉ ବେଡ଼୍ ବି ଝାଡ଼ି ନଥିଲି। ସବୁ ରୋଷେଇବାସ ସରିଲା, ଆସିକି ବେଡ଼୍ ଫେଡ଼୍ ସବୁ ଝାଡ଼ାଝଡ଼ି କରିକି ମାନେ ରୁମ୍କୁ ଜମା ଆସି ହିଁ ହେଉନି ରୋଷେଇ ଘରକୁ ଗଲେ। ତାପରେ ରୋଷେଇବାସ ସରିଲେ ହିଁ ଯାହା ଆସିକି ବେଡ଼୍ ଫେଡ଼୍ ଝାଡ଼ିକି ଏବେ ଅଛି। ବାପା ଖାଇ ବସିଛନ୍ତି, ଆମେ ବି ଖାଇବୁ। ଆମେ ଇଏ ଯାଇଛନ୍ତି ମାନେ ଦୋକାନରୁ ଆସିକି ଟିକେ ଫ୍ରେଶ୍ ହେଉଛନ୍ତି। ଆମେ ଦୁଇ ଜଣ ଆଉ ମା ବି ଖାଇନାହାନ୍ତି, ଆମେ ତିନି ଜଣ ଖାଇନେବୁ। ତ ଫ୍ରେଣ୍ଡସ୍, ମୁଁ ଖାଇସାରିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଇଗଲାଣି ମାନେ 4ଟା ହେଇଗଲାଣି। ମୁଁ ଟିକେ ଶୋଇପଡ଼ିଥିଲି ଆଉ ସାନଭିକୁ ଶୁଏଇଲି ନା, ଖାଇସାରିକିରି ସାନଭିକୁ ଶୁଏଇଲି, ତ ତା ସାଙ୍ଗରେ ଶୋଇପଡ଼ିଲି। ସମସ୍ତେ ବି ଶୋଇଥିଲେ, ଉଠିଲେଣି ସମସ୍ତେ। ଆଉ ଏବେ ଭାବୁଛି ସାନଭି ପାଇଁ ଟିକେ ଛତୁଆ ବନେଇବି, କାହିଁକିନା ମୁଁ ବହୁତ ଦିନ ହେଲାଣି ବନେଇବି ବନେଇବି ବୋଲି ଭାବୁଛି, କିନ୍ତୁ ବନେଇ ପାରୁନି। ଆଜି ବନେଇବି। ବେଶୀ କିଛି ମାନେ ଜିନିଷକୁ ନେଇକି ବନେଇବିନି, ଖାଲି ଚୁଡ଼ା ଆଉ କାଜୁ, ପିସ୍ତା ବାଦାମ ଏତିକି କେବଳ ବନେଇବି। ଫାର୍ଷ୍ଟ ଟାଇମ୍ ବନେଇବି, ଅଳ୍ପ ବନେଇବି। ଆଉ ସେ ଖାଇବ କି ନ ଖାଇବ ସେଇଟା ଭାବିକି ଅଳ୍ପ ବନଉଛି। ତ ଚାଲନ୍ତୁ ବନେଇବା ଛତୁଆ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଛତୁଆ ବନେଇବା ପାଇଁ ଏଠି ଚୁଡ଼ା ଆଉ କାଜୁ, ପିସ୍ତା ବାଦାମ ନେଇଛି। ଆଉ ଦେଖନ୍ତୁ, ମୁଁ ଏବେ ମାନେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେଇଛି। ସିମ୍ କରିକି ମୁଁ ଚୁଡ଼ା ଭାଜୁଛି। ହାଇ କରିକି କେତେବେଳେ ହେଲେ ଚୁଡ଼ା ଭାଜିବେନି। ଚୁଡ଼ା ହାଇରେ ଭାଜିଲେ ପୋଡ଼ିଯାଏ ଚୁଡ଼ା। ତ ସେଥିପାଇଁ ମୁଁ ସିମ୍ରେ ଭାଜୁଛି। ଆଉ ଚୁଡ଼ାକୁ ଭଲ ଭାବରେ ଭାଜିବେ, ନହେଲେ ଗ୍ରାଇଣ୍ଡିଙ୍ଗ ହେବନି ଜମା ବି। ଯଦି ଆମେ ଭଲ ଭାବରେ ଭାଜି ଦେଇଥିବା, ତାହେଲେ ଗ୍ରାଇଣ୍ଡର ଜାର୍ରେ ଆମର ଠିକ୍ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯିବ।
ଆଉ ଏଇଟା ତ ମୁଁ ଚୁଡ଼ା ଭାଜୁଛି, ଆଉ ଏଇଟା ମାନେ ହେଇନି ତଥାପି ଚୁଡ଼ାଟା ଟିକେ ବହୁତ ସମୟ ନିଏ। ଆପଣମାନେ, ମୁଁ କାଜୁ ପିସ୍ତା ଆଉ ଚୁଡ଼ା କେବଳ ପକାଉଛି, କାଳେ ସାନଭି ଖାଇବ କି ନ ଖାଇବ। ଏଇଟା ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ବନାଉଛି, ତ ଆପଣମାନେ ଚାହିଁଲେ ଏଥିରେ ଗହମ, ମାନେ ଯେକୌଣସି ଡାଲି, ବୁଟ ଡାଲି ହେଉ କି ବୁଟ ହେଉ କି ଆପଣମାନେ ଆଉ କ'ଣ ବି ଜିନିଷ, ବାଦାମ ଫାଦାମ ପକାଇ ପାରିବେ। କିଛି ମୁଁ କିନ୍ତୁ ପକାଇନି, ମୁଁ ଏତିକି ହିଁ, ମାନେ ବେଶୀ କିଛି ଜିନିଷ ନେଇକି ପକାଉନି। ମୁଁ କେବଳ କାଜୁ ପିସ୍ତା ଆଉ ଚୁଡ଼ାକୁ ନେଇକରି କରୁଛି। ଦେଖାଯାଉ, ଆଜି ଫାର୍ଷ୍ଟ ଟାଇମ୍ ତ କରୁଛି। ଏଇ ମାନେ ଏଇ ଛତୁଆଟାକୁ ବି ଆପଣମାନେ ଯଦି କ୍ଷୀରରେ ଗୋଳିକି ଦେବେ, ତାହେଲେ ତ ବହୁତ ବଢ଼ିଆ। ଦେଖନ୍ତୁ, ମୋର ଚୁଡ଼ା ଭଜା ବି ହେଇଗଲାଣି। ଏବେ ମୁଁ ୟାକୁ ମାନେ ଥାଳିରେ କାଢ଼ିକି ବାହାର କରିଦେଉଛି। ଦେଖନ୍ତୁ, ଭଲ ଭାବରେ ମୁଁ ଚୁଡ଼ା ମାନେ ଗ୍ରାଇଣ୍ଡ କରିଦେବି ଏବେ। ଆଉ ଏଇଟା ମୁଁ ଚୁଡ଼ା ତ ଭାଜି ସାରିଲିଣି, ଏଠି ଭାଜୁଛି କାଜୁ ଆଉ ପିସ୍ତା ବାଦାମକୁ। ଆପଣମାନେ ଯଦି ପିସ୍ତା ବାଦାମକୁ ଭାଜୁଛନ୍ତି ତ ଟିକେ ଦେଖିକି ଭାଜିବେ, କାହିଁକିନା ଟିକେ ଟିକେ ଫୁଟୁଛି ସେଇଟା ପିସ୍ତା ବାଦାମଟା। କାଜୁଟା ତ କିଛି ନାହିଁ। ଭଲ ଭାବରେ ଦୁଇଟା ଯାକ ଏବେ ମୁଁ ଭାଜି ଦେଉଛି। ଦେଖନ୍ତୁ, ଭାଜି ମାନେ ଭଲ ଭାବରେ ଭାଜି ହେଇଗଲେ ହିଁ ଗ୍ରାଇଣ୍ଡରଟା ଭଲ ଭାବରେ ହେଇପାରିବ ଆମର। ଆଉ ଏ ଛତୁଆଟି ବହୁତ ବଢ଼ିଆ ଛୋଟ ଛୁଆମାନଙ୍କ ପାଇଁ। ଏଇଟା ମୋତେ ମୋର ଜଣେ ଖୁଡ଼ି କହିଥିଲେ କି ଏମିତି କରିକି ଦେଲେ ଭଲ ଛୋଟ ଛୁଆମାନଙ୍କୁ। ତ ମୁଁ ସେଥିପାଇଁ ବହୁତ ଦିନ ହେଲାଣି ବନେଇବି ବନେଇବି ବୋଲି ଭାବୁଛି, କିନ୍ତୁ ବନେଇ ପାରୁନଥିଲି। କିନ୍ତୁ ଆଜି ଭାବି ମାନେ କହିଲି ନାଇଁ ବନେଇବି, ଛୁଆ କାଳେ ଖାଇବ କି କ'ଣ ଟିକେ ବୋଲି, ସେଥିପାଇଁ ମୁଁ ମାନେ ବନଉଛି ଆଜି। ଦେଖନ୍ତୁ, ମୋର କେଡ଼େ ବଢ଼ିଆ ଭାବରେ ଭାଜି ହେଇଗଲାଣି କାଜୁ ଆଉ ପିସ୍ତା ବାଦାମଟି। ଭଲ ଭାବରେ ଭାଜି ହେଲେ ହିଁ ଚୁଡ଼ା ସାଙ୍ଗରେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ବି ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ମାନେ ସବୁ ଭାଜିକି ରଖିଥିଲି। ଏବେ ଗ୍ରାଇଣ୍ଡର କରିଦେବି କାଜୁ, ପିସ୍ତା ଆଉ ଚୁଡ଼ାକୁ। ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଉଛି ଏବେ। ଚୁଡ଼ାଟା ମୋର ଏତେ ସୁନ୍ଦର ଭାଜି ହେଇଛି ଯେ ହାତରେ ଧରୁ ଧରୁ ହିଁ ଗୁଣ୍ଡ ହେଇଯାଉଛି। ତ ଏବେ ମୁଁ ଗ୍ରାଇଣ୍ଡର ଜାର୍କୁ ଦେଇକି ଗୁଣ୍ଡ କରିଦେଉଛି ସବୁକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ବଢ଼ିଆ ଭାବରେ ଗ୍ରାଇଣ୍ଡର ହେଇଗଲାଣି। ଆଉ ଏବେ ମୁଁ ଏଥିରେ ଚିନି ଟିକେ ପକାଇବି। ଟିକେ ମାନେ କ'ଣ, 2 ଚାମଚ ଖଣ୍ଡେ ଚିନି ପକାଇବି ଏଥିରେ। ମାନେ ମିଠା ନହେଲେ ପଛେ ମୁଁ ପରେ ପକାଇକି ତାକୁ ଖୁଏଇବି। ମାନେ କ୍ଷୀରରେ ଗୋଳେଇକି ଯଦି ଆପଣମାନେ ଦେବେ ନା ଛତୁଆଟା, ତାହେଲେ ଅଳ୍ପ ଚିନି ଦେଲେ ତ ବହୁତ ଭଲ। ଛୋଟ ଛୁଆମାନଙ୍କୁ ବି ବେଶୀ ଚିନି ଦେବା କଥା ନୁହେଁ। ତ ଏଠି ମୁଁ 2 ଚାମଚ ଖଣ୍ଡେ ଚିନି ପକାଇଦେଲି ଆଉ ୟାକୁ ପୁଣି ଆଉ ଟିକେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଉଛି। ସବୁଆଡ଼େ ଗୋଳେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା ଏବେ। ଦେଖନ୍ତୁ, ମୋର ଛତୁଆ ରେଡ଼ି ହେଇଗଲାଣି। ଆପଣ ଯଦି ଚାହିଁବେ, ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ କେତେ ବନେଇବେ,
ସେ ଅନୁସାରେ କାଜୁ ଆଉ ପିସ୍ତାକୁ ନେଇକି ଆପଣମାନେ ଛତୁଆ ପ୍ରସ୍ତୁତ କରିପାରିବେ। ଏଇଟା ତ ଛୋଟ ଛୁଆମାନଙ୍କ ପାଇଁ ଏତିକି ହିଁ କେବଳ ପକେଇକି କଲେ ଛତୁଆ ବହୁତ ଭଲ। ଛତୁଆ ବି ଭଲ ଟେଷ୍ଟ, ମାନେ ମୁଁ ଚାଖିକି ମାନେ ଖାଇକି କହୁଛି ଯେ ବହୁତ ବଢ଼ିଆ ଲାଗୁଛି ଛତୁଆଟା। ଆଉ ଏଇଟା ସକାଳ ଟାଇମ୍ରେ ଛୋଟ ଛୁଆମାନଙ୍କୁ ଆପଣମାନେ ଦେଇପାରିବେ, ସନ୍ଧ୍ୟା ଟାଇମ୍ ମାନେ ଯେଉଁଟା 4ଟା ବେଳ ଟାଇମ୍ରେ ବି ଆପଣମାନେ ଦେଇପାରିବେ। ବହୁତ ଭଲ ଛୋଟ ଛୁଆମାନଙ୍କ ପାଇଁ ଏ ଛତୁଆଟି। ଦେଖନ୍ତୁ, ମୋ ଛତୁଆ ରେଡ଼ି।
ତ ଫ୍ରେଣ୍ଡସ୍, ଛତୁଆ ତ ବନେଇଲି, ଆପଣମାନଙ୍କୁ ଦେଖେଇଦେଲି। ଏବେ ମାନେ ଘର ଫର ଟିକେ ଓଳାଓଳି ହେବ, ସନ୍ଧ୍ୟା ଦିଆହେବ। ଯେହେତୁ ଆମର ସନ୍ଧ୍ୟା ଦେଲା ପୂର୍ବରୁ ଘର ସବୁ ଓଳା ହୁଏ। ବାସନ ଫାସନ ତ ବେଳାରୁ ଯାହା ବି ପଡ଼ିଥିଲା, ଛତୁଆ କରିସାରିଲା ପରେ ମାଜି ଦେଇକି ଏଇଟା ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆଉ ଚାଲନ୍ତୁ, ମୁଁ ଟିକେ ଆଗ ଓଳାଓଳି ସବୁ କରିଦିଏ, ସନ୍ଧ୍ୟାଟା ଦେଇଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟା ଦେଇକି ଆସି ସାରିଲିଣି। ଆଉ ମାନେ ଏବେ ତ ଟାଇମ୍ 8ଟା ହେଇଗଲାଣି, ରାତି 8ଟା। ଆଉ ମୁଁ ରୋଷେଇ ବି ବସେଇ ଦେଇଛି, ଅଟା ଚକଟିକି ଏବେ ଜଷ୍ଟ ଆସିଲି। ରୋଷେଇ ମାନେ ବସେଇ ଦେଇଛି, ମାନେ କ'ଣ, ପ୍ରେସରରେ ବସେଇ ଦେଇଛି ଆଳୁ ମଟର, ତାକୁ ଟିକେ ମାନେ ଝୋଳ କରିବି। ଆଉ ଏବେ ଭୋକ ହେଲା ତ କ'ଣ ଖାଇବି ବୋଲି ଭାବିଲି। ଆଜି ତ ଆଉ ପିଆଜ ରସୁଣ କିଛି ବି ଖାଇ ହେବନି, ବିନା ପିଆଜ ରସୁଣ ଆଜି ମୋର। ତ ଏମିତି ମୁଢ଼ି ଆଉ ମିକ୍ସଚରକୁ ଆଣିକିରି ଖାଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୁଁ ଏଠି ଏଣ୍ଡ କରୁଛି। ପୁଣି କାଲି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇକି। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ପସନ୍ଦ ଆସିଲା, ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଯାଇକି ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବି, ସେଟା ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଏବେ ଭିଡ଼ିଓଟିକୁ ମୁଁ ଏଠି ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।